କେନ୍ଦ୍ରର କୃଷି ବିଲ୍କୁ ବିରୋଧ କରି କଳାହାଣ୍ଡି ଯୁବ କଂଗ୍ରେସର ମଶାଲ ଶୋଭାଯାତ୍ରା। କେନ୍ଦ୍ରର କୃଷି ବିଲ୍କୁ ବିରୋଧ କରି କଳାହାଣ୍ଡି ଯୁବ କଂଗ୍ରେସ ପକ୍ଷରୁ ପ୍ରତିବାଦ ସ୍ବରୂପ ଏକ ମଶାଲ ଶୋଭାଯାତ୍ରା ଧର୍ମଗଡ ଠାରେ ଅନୁଷ୍ଠିତ ହୋଇଯାଇଛି।
ଯୁବ କଂଗ୍ରେସ ଜିନ୍ଦାବାଦ! କଳାହାଣ୍ଡି ଯୁବ କଂଗ୍ରେସ ଜିନ୍ଦାବାଦ! ରାହୁଲ ଗାନ୍ଧୀ ଜିନ୍ଦାବାଦ! ନବୀନ ପଟ୍ଟନାୟକ ହାୟ ହାୟ! ଚାଷୀ ବିରୋଧୀ ନରେନ୍ଦ୍ର ମୋଦି ହାୟ ହାୟ! ଚାଷୀ ବିରୋଧୀ ନରେନ୍ଦ୍ର ମୋଦି! କୃଷି ବିଲ୍କୁ ପ୍ରତ୍ୟାହାର ଆମର ଦାବି। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାରେ ଲଢ଼େଇ।
ଏହି ଶୋଭାଯାତ୍ରାଟି ହୋଟେଲ ରୟାଲ ପ୍ୟାଲେସ ଠାରୁ ବାହାରି ସହର ପରିକ୍ରମା କରିଥିଲା। ପରେ ତିନିଛକ ଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ନେତା ତୁଷାର ପଟ୍ଟଯୋଷୀ, ଦିଗାମ୍ବର ଦୁରିଆ, ଯୁବ କଂଗ୍ରେସର ତ୍ରିଲୋଚନ ପାଣିଗ୍ରାହୀ, ସାଗର ପଟ୍ଟନାୟକ ସମେତ କୋଭିଡ ନିୟମାନୁସାରେ 50 ଜଣ ଉପସ୍ଥିତ ଥିଲେ।
ଆଜି ଯେନ୍ ମଶାଲ ଯାତ୍ରାଟା ଧର୍ମଗଡ଼ରେ ଆମେ କରୁଛୁ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଗତ 3 ଦିନ ତଲେ ଯେନ୍ ଗୋଟେ ଆମେଣ୍ଡମେଣ୍ଟଟା ପାସ୍ ହେଇଛେ ସଂସଦରେ, ତାକେ ଆମେ ବିରୋଧ କରିକିରି ଆଜି ମଶାଲ ଯାତ୍ରାଟା ଆମେ ଆରମ୍ଭ କରିଛୁ। ଆଉ ସେଟା ନିଶ୍ଚିତ ଭାବରେ ଗୋଟେ କୃଷି ମାରଣା ନୀତି ଅବଲମ୍ବନ କରିକିରି ସେ ଅର୍ଡ଼ିନାନ୍ସଟା ପାସ୍ ହେଇଛେ। ଆମେ ଅନୁରୋଧ କରବା ଲାଗି ଚାହୁଁଛୁ, ଆପଣମାନଙ୍କର ମାଧ୍ୟମରେ ଆମେ ଅନୁରୋଧ କରବା ଲାଗି ଚାହୁଁଛୁ, ସେ ଅର୍ଡ଼ିନାନ୍ସକେ ପୁନର୍ବାର ବିଚାର କରାଯାଉ ଏବଂ ସେଟାକେ ପ୍ରତ୍ୟାହାର କରାଯାଉ।
କେନ୍ଦ୍ର ସରକାର କୃଷି ବିଲ୍କୁ ଯଦି ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଗାମୀ ଦିନରେ କଂଗ୍ରେସ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ନେଇ ଚେତାବନୀ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।